କପିଳାସ। ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆମେ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛୁ, ଯୋଉଥିରେ ଆମେ ବର୍ତ୍ତମାନ ଯିବା କପିଳାସ। ଦେଖିବା ସେଠି କପିଳାସରେ ସବୁ କଣ କଣ ଅଛି। ଆମେ ପାହାଚ ନ ହେଇକି ସେ ବାରବଙ୍କା ହେଇକି ଯିବୁ ଗାଡ଼ିରେ। ଆପଣଙ୍କୁ ନିହାତି ରୂପେ ସେ ରାସ୍ତା ଦେଖିବୁ କେମିତି ରାସ୍ତା ପୁରା ସାର୍ପ ଟର୍ନ ଅଛି। ଆମେ ଆଗରୁ ଥରେ ଯାଇଥିଲୁ, ଆପଣମାନଙ୍କୁ ଦେଖେଇବୁ। ଏବେ ଚାଲନ୍ତୁ ଯିବା ଆମର କପିଳାସ ଯିବା, ସେଠି ଦେଖିବା ସବୁ କଣ କଣ ସବୁ ହଉଛି। ତ ବର୍ତ୍ତମାନ ଆମେ ଧବଳଗିରି ହନୁମାନରୁ ଆମର ବର୍ତ୍ତମାନ ଜର୍ଣ୍ଣି ଆମର ଷ୍ଟାର୍ଟ ହବ। ଏଠୁ ହେଇକି ବର୍ତ୍ତମାନ ବାଟରେ କିଛି ଗୋଟେ ଦିଟା ଷ୍ଟପେଜ ଅଛି। ଏବେ ଚାଲନ୍ତୁ ଯିବା କପିଳାସରେ, ପୁଣି ଦେଖା ହବ, ନହେଲେ ବାଟରେ ଯୋଉଠି ରହିବ ସେଠି ଚା ଫା ଟିକେ ପିଆ ହବ, ଦେଖା ହବ। କିଛି ବାଟ ଆଗ ଅତିକ୍ରମ କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ନୀଳକଣ୍ଠପୁର ଗାଁ, ବାଜିରାଉତର ଘର ଗାଁ ଏଟା। ବର୍ତ୍ତମାନ ଆମେ ବର୍ତ୍ତମାନ ସେ ଯୋଉ ଏଟା କାଠ ଦିଟା ଯାଉଛି। ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ବ୍ରିଜ ଉପରେ ପହଞ୍ଚି ଯାଉଛୁ, ବ୍ରାହ୍ମଣୀ ବ୍ରିଜ, ଯୋଉଟା ଆମର ବର୍ତ୍ତମାନ ନୂଆ ବ୍ରିଜଟା। ଟିକେ ଦେଖନ୍ତୁ କେତେ ବଢିଆ ବ୍ରିଜ ହେଇଛି। ଯାହା ଗୋଟେ କମ୍ୟୁନିକେସନ ବର୍ତ୍ତମାନ ଆଗରୁ ନଥିଲା, ବର୍ତ୍ତମାନ ଡଙ୍ଗା ବାଟ ସବୁ ପାର ହଉଥିଲେ। ଏଇଟା ଆମର ନଦୀଟା। ଏଇଟା ହେଲା ପରେ କାଠଟା ଭାସି ଯାଉଛି। ଆଉ ଏଇଟା ବର୍ତ୍ତମାନ ଆମର ବ୍ରାହ୍ମଣୀ ନଦୀ ଏଟା। ଆମେ ଆସିକି ଆମର କପିଳାସ ପାଖରେ ପହଞ୍ଚିଗଲୁ। ଭାଇ କହିଲେ ଆଉ ଯିବା ତ ଚାଲ ଟିକେ ପଇଡ଼ ପିଇ ଦେଇକି ଯିବା। ତ ବର୍ତ୍ତମାନ ଟିକେ ପଇଡ଼ ଟିକେ ପିଆ ହଉଛି। କୋଲ୍ଡ ଡ୍ରିଙ୍କସ୍ ପଇଡ଼ଟା ଆମର ବେଷ୍ଟ ହବ। ତାପରେ ଆମର ଲସି ଫସି ଅଛି, କିନ୍ତୁ ପଇଡ଼ଟା ହଉଛି ପୁରା ଅରିଜିନାଲ ନ୍ୟାଚୁରାଲ ଜିନିଷ, ପିଅନ୍ତୁ, ନିହାତି ରୂପେ ବଢିଆ ଲାଗିବ। ତ ଦେଖିବା, ଚାଲନ୍ତୁ ଯିବା, ଦେଖିବା ଆଗକୁ କେମିତି କଣ ହଉଛି ଆଉ। ତ ବର୍ତ୍ତମାନ ଆମେ ଆସି କପିଳାସରେ ବର୍ତ୍ତମାନ ଏ ଗଲା ଲୋ କଣ ଆସୁ ଆସି ଗୋଟେ ମାଙ୍କଡ଼ ବର୍ତ୍ତମାନ ଆଟାକ୍ କରିକି ବର୍ତ୍ତମାନ ନେଇଗଲା ତାଙ୍କ ପାଖରୁ। ୟା ଭିତରେ ଆମେ ପୁରା କପିଳାସ ଆସିକି ପୁରା ବାଦଲ ପୁରା ଦେଖୁଛନ୍ତି କେମିତି ବାଦଲ ପୁରା, ଲୋକ ପୁରା ବହେ ଲୋକ, ପ୍ରବଳ ଲୋକ ଆସିଛନ୍ତି କପିଳାସ। କପିଳାସ। ତ ଫାଇନାଲି ବର୍ତ୍ତମାନ ଠାକୁରଙ୍କର ଦର୍ଶନ ବର୍ତ୍ତମାନ ସରିଯାଇଛି। ଆମେ ବର୍ତ୍ତମାନ ଦର୍ଶନ କରିଦେଇ ପଳେଇଲୁ। ପୁରା ବଢିଆ ଦର୍ଶନ ହେଲା, ପୁରା ଭିଆଇପି ଦର୍ଶନ। ପୁରା ବାଇପାସ୍ ରୋଡରେ ଆମେ ପଳେଇଲୁ। ନନା ତାକୁ କଣ୍ଟାକ୍ଟ କରାହେଇଥିଲା, ବାଇପାସ୍ ରୋଡ ଯାଇକି ପୁରା ଦର୍ଶନ ସରିଗଲା। ଠାକୁର ବର୍ତ୍ତମାନ ମନ୍ଦିରରେ କିଛି କାମ ହଉଛି, କାର୍ଯ୍ୟ କାମ କିଛି ବର୍ତ୍ତମାନ ଚାଲିଛି। ଏପଟଟା ଆମର ମେନ୍ ମନ୍ଦିରଟା ଆମର ଆସିଗଲେ ନନା, ଆମର ପୂଜା ହେଇକି ପଳେଇଲା। ଦର୍ଶନ ହେଇଗଲା, ପ୍ରସାଦ ବି ସେବନ ହେଇଗଲା। ବର୍ତ୍ତମାନ ଆଉ ଟିକେ କିଛି ମନ୍ଦିର ଅଛି ଦେଖିବାର ଅଛି, ଦେଖିକି ଯିବା। ବର୍ତ୍ତମାନ ହଉଛନ୍ତି ଏଠି
ଏ ରଜ ପିଲା କଣ କରୁଛନ୍ତି ତଇଁ?
ତାଙ୍କ ଜାଗାରେ ଆମେ ଆସି ରୋଲ କରୁଛୁ ଏଠି। ତ ଅସୁବିଧା। ବର୍ତ୍ତମାନ ଠାକୁର ମନ୍ଦିରଟା ଦେଖନ୍ତୁ, ପୁରା କାମ ହଉଛି। ଏଠି ଆମର ପ୍ରସାଦ ସେବନଟା ହଉଛି ଏଠି।
ମଣ୍ଡା ପିଠା, ଉଖୁଡ଼ା ମୁଆ, ପୁରୀ, ପୋଡ଼ ପିଠା, ଅନ୍ନ, ଖେଚେଡ଼ି।
ସେ ସବୁ ଠାକୁର ଥିଲେ ସବୁ ପାର୍ବତୀ, ଆମର କପିଳାସ, ଆମ ଚନ୍ଦ୍ରଶେଖର ଠାକୁର, ଆମ ଶିବ ଠାକୁର, ଲକ୍ଷ୍ମୀ ନାରାୟଣ, ସବୁ ପ୍ରକାର ଠାକୁର ଦର୍ଶନ ବର୍ତ୍ତମାନ ସରିଗଲା। ତ ଗୋଟେ ଦୁଃଖର ବିଷୟ କି ଯେ ଆମେ ଯୋଉ କପିଳାସ ଯୋଉ ଆସନ୍ତି, ଯୋଉ ପାହାଡ଼ ବଢ଼ିଆ ଆମର ଯୋଉ ସିନେରୀ ଫିନେରୀ ଗୁଡ଼ା ସବୁ ଥାଏ, ବର୍ତ୍ତମାନ ଯୋଉଠୁ ଶୀତ ଦିନ, ଏଠି ଆମର କୁହୁଡ଼ି ଅଛି, କିଛି ଦେଖାଯାଉନି ଆଗକୁ, ଭିଜିବିଲିଟି ପୁରା ଜିରୋ। ଆମେ ପୁରା ବର୍ତ୍ତମାନ ପୁରା ସବୁଠୁ ଉପରେ ଯୋଉ ପୁରା ପିକ୍ରେ ଅଛୁ ବର୍ତ୍ତମାନ। ମନ୍ଦିରଟା ବୋଧେ ପାଖାପାଖି ଆମକୁ ମନ୍ଦିରଟା ମୁଁ ଦେଖୁଛି, ଆପଣ ଦେଖନ୍ତୁ ତଳେ ସେଇଟା ଯୋଉ ଦେଖାଯାଉଛି ଧଳା ଧଳା, ସେଇଟା ମନ୍ଦିରଟା ଆମର। ଆମେ ତାଠୁ ଏତେ ଉଚ୍ଚରେ ଆସି ଅଛୁ। ଏପଟେ ଉପରେ ବି ଦୁଇ ତିନିଟା ମନ୍ଦିର ଅଛି ଏଠି। ଏଠି ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସବୁ ମନ୍ଦିର ଏଇଠି ପ୍ରକାର ଅଛି। ଏ ଆଗକୁ ପୁରା ଜଙ୍ଗଲ, ପୁରାପୁରି ଘନ ଜଙ୍ଗଲରେ ଏ ପାହାଡ଼ ପୁରାପୁରି ହେଇକି ଅଛି।
ମାଙ୍କଡ଼ ରଜା ଛୁଆ ଭଳିଆ ବଇଛି ଖାଉଛି।
ଗୋଟେ କେଡ଼େ ବଡ଼ ପଣସ ଗଛରେ ଦେଖନ୍ତୁ, ମାନେ ଏଇ ଯୋଉ ଗଛଟା ଦେଖନ୍ତୁ, ଏଇଟା ଗୋଟେ ପଣସ ଗଛ। କେତେ ମୋଟା ପଣସ ଗଛ! ମୁଁ ଏତେ ମୋଟା ପଣସ ଗଛ, ଏଇଟା କଣା ହେଇଯାଇଛି ତା ମଝିରୁ। ସେଇଠି ଦେଖେ, ଏ ଗଛର ମୂଳରୁ ଏଇଟା କଣା ହେଇଛି ପୁରାପୁରି। ତଥାପି ଗଛର ଆକାର ଦେଖିବ ମାନେ ପୁରା କେତେ ବଡ଼ ପଣସ ଗଛ ଏଇଟା, ବର ଗଛ ଭଳିଆ ହେଇଛି ପଣସ ଗଛ। କଣ କରୁଛି, କଣ କରୁଛି ଏ ପ୍ରାଣୀଟି ଦେଖନ୍ତୁ।
ସାପ ତିଆରି।
ଇଏ ଆଉ ଗୋଟେ ତା ପାଖରେ ବସିଛି ଏଠି। ହଁ, ତାର ଗାଈ କହିକି ତାର କଣ ଗୋଟେ କରୁଛି ଏଠି ତାର।
ବଢିଆ ଇଏରେ ଚଲେଇକି।
କଣ ଲାଗି ଏ ଶଳା ଗୋଡରେ କଣ ଲାଗିଗଲା ତତେ? କଣ କରୁଛି ସେ?
ଗୋଟେ ଚକି ଦେଇ।
ହଁ, ନା, ଏଟା ଜୁମରେ ଅଛି।
ହେଇ ହେଇ।
ଦେଖେ, ତାପରେ ଗୋଡ ଫୋଡ ଦେଖି କଣ କଲାଣି ତାକୁ, କଣ କରୁଛି? ଯାହା ହଉ, ଆମର ଦର୍ଶନ ବର୍ତ୍ତମାନ ସରିଯାଇଛି। ମନ୍ଦିରରେ ବର୍ତ୍ତମାନ ପହଡ଼ ପଡ଼ିଯାଇଛି ବର୍ତ୍ତମାନ। ୟା ଭିତରେ ସବୁ ଲୋକ ସବୁ ଧାଡ଼ି ଦେଖନ୍ତୁ, ସବୁ କେମିତି ଧାଡ଼ିରେ ସବୁ ଠିଆ ହେଇଛନ୍ତି ଲୋକ। ଲମ୍ବା ଧାଡ଼ି ବର୍ତ୍ତମାନ ହେଇଯାଇଛି ୟା ଭିତରେ। ତ ଏବେ ଫାଇନାଲି ଆମେ ରିଟର୍ନ, ବର୍ତ୍ତମାନ ରିଟର୍ନ ଟୁ ହୋମ୍। ଏଠି ଗୋଟେ ବାଟରେ ଗୋଟେ ଷ୍ଟପେଜ, ଗୋଟେ ଫଟୋ ଉଠିବା ପାଇଁ ଗୋଟେ ରୁହା ହେଲା, ଗୋଟେ ସିନାରୀ ଫିନାରୀ ପାଇଁ। ରାସ୍ତାଟା ଦେଖନ୍ତୁ, ଏଇଟା ହେଉଛି ଯୋଉ ରାସ୍ତାଟା। ବର୍ତ୍ତମାନ ନେକ୍ସଟ ଯିବା ଆମେ ଦତ୍ତାତ୍ରେୟ, ଆଉ ଗୋଟେ ଡେଷ୍ଟିନେସନ୍। ପୁଣି ଏଠୁ ସରିଗଲା ପରେ ବର୍ତ୍ତମାନ ବହୁତ ଜଲ୍ଦି ସରିଗଲା। ଯାହା ହଉ, ନନାଙ୍କର ଅଶେଷ ଅଶେଷ ଧନ୍ୟବାଦ ନନାଙ୍କୁ। ଗୋଟେ ସ୍ପେଶାଲ ଦର୍ଶନ ଗୋଟେ ଆମେ କଲୁ। ମାନେ ପାଖାପାଖି 70 ଜଣ ଭଳିଆ ଲାଇନ୍ରେ ଥିଲେ, 70-80 ଜଣ ଭଳିଆ। ଆମେ ନନାଙ୍କୁ କଣ୍ଟାକ୍ଟ କରିଥିଲୁ, ନନା ଟୋଟାଲ ଆଇଲେ, କହିଲେ ହଉ ଠିକ୍ ଅଛି ଆସ। ଆମେ ତ ଗଲୁ, ଆଉ କ'ଣ ଆସରେ ଗଲୁ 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 ଗଲୁ, ପୂଜା ସରିଗଲା। ନନା ପୁରା ଗାଧେଇ ଦେଲେ ପୂଜାରେ ଆମକୁ, ଖାଲି ପାଣି, ମୁଣ୍ଡ ଫୁଣ୍ଡ ସବୁ ପାଣି କରିଦେଲେ ଟୋଟାଲ। ଯେତିକ ପରିବାରର ସମସ୍ତ ଲୋକ, ତାଙ୍କ ପରିବାରର ସମସ୍ତ ଲୋକ, ସମସ୍ତଙ୍କର ପାଣି ଦେଲେ ପୂଜାରେ। ସବୁ ହେଇଗଲା 5 ମିନିଟ୍ ଭିତରେ। ସେ ଜାମ୍ ଫାମ୍ ହେଇକି ପୁରା ଟୋଟାଲ କିଛି ନାହିଁ। ତାଙ୍କର ଆଉ ଗୋଟେ ଗଳି ବାଟ ରାସ୍ତା ଅଛି, ଏଇ କହିଲେ ଏଇ ବାଟେ ପଶିଲୁ ତ ଟୋଟାଲ ଠାକୁରଙ୍କ ପାଖରେ ଏକାଥରକରେ। ଆଉ ନନାଙ୍କୁ ତଥାପି ରିକ୍ୱେଷ୍ଟ କଲୁ, ନନା ଗୋଟେ ଫଟୋ ଗୋଟେ ହଉ ଠାକୁରଙ୍କର ଗୋଟେ। ନନା କହିଲେ ନାହିଁ, ଠାକୁର ଫାକୁର ନାହିଁ, ଫଟୋ ମନା କରିଛନ୍ତି, ତ ତମେ ଖାଲି ମନ୍ଦିରର ଫଟୋ ଉଠ। ମନ୍ଦିରର ଭିଡ଼ିଓଟା ଆମେ ତ ଦେଖେଇଦେବୁ ଆପଣଙ୍କୁ ମନ୍ଦିରଟା। ଆଉ ତ ବର୍ତ୍ତମାନ ନେକ୍ସଟ ଟ୍ରିପ୍ ବର୍ତ୍ତମାନ ଦତ୍ତାତ୍ରେୟ। ଆମେ ପାଖାପାଖି ମାନେ ବାଙ୍କ ନମ୍ବର 9 ପର୍ଯ୍ୟନ୍ତ ପଳେଇ ଆସିଛୁ ଏଠୁ, 12ରୁ 9 ପର୍ଯ୍ୟନ୍ତ ପଳେଇ ଆସିଛୁ। ଗାଡ଼ି ବିନା ଷ୍ଟାର୍ଟରେ ଆସୁଛି ପୁରା, କିଛି ଦରକାର ନାହିଁ, ଗାଡ଼ି ପୁରା ବିନା ଷ୍ଟାର୍ଟରେ 50-60 ସ୍ପିଡ଼ ହେଉଛି, ଆମେ ବ୍ରେକ୍ ମାରିକି ଅଟକଉଛୁ। ମାନେ ଗାଡ଼ିଟା ପୁରା ଟୋଟାଲ ଛାଡ଼ି ଦିଆଯାଏ, ଗାଡ଼ି 150 ସ୍ପିଡ଼ରେ ଗଡ଼ିକି ପଳେଇବ। ହଁ, ତ ଆପଣ ଆସନ୍ତୁ, ଆସନ୍ତୁ କପିଳାସ। ଦେଖନ୍ତୁ, ବଢ଼ିଆ ଜାଗା ପୁରାପୁରି। ବାବା କପିଳାସଙ୍କର କେତେ ଲୋକ ଆସୁଛନ୍ତି, ବହୁତ ଏକ୍ସକର୍ସନ ପାର୍ଟି ବି ଆସୁଛନ୍ତି, ବହୁତ ଲୋକ ହେଇଛନ୍ତି ତା ଦେହରେ।